ୟୁକ୍ରେନ୍ ଆଣବିକ କେନ୍ଦ୍ରରୁ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧର ସୂତ୍ରପାତ, ଘନେଇଲା ବଡ଼ ବିପଦ। ଆସନ୍ତୁ ଜାଣି ରଖିବା ଯୁଦ୍ଧର ସ୍ଥିତି ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ୟୁକ୍ରେନ୍ ଆଣବିକ କେନ୍ଦ୍ରରୁ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧର ସୂତ୍ରପାତ, ଘନାଇଲା ଆଶଙ୍କା। ବିପଦର ଦ୍ୱାରଦେଶରେ ରହିଛି ଜାପୋରିଜିଆର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ରୁଷ ସେନାର ରକେଟ୍ ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି ଆଣବିକ କେନ୍ଦ୍ର। ଯେକୌଣସି ମୁହୂର୍ତ୍ତରେ ବିକିରଣ ହୋଇପାରେ, ଆଉ ବିକିରଣ ହେଲେ ବିପର୍ଯ୍ୟୟର ସାମ୍ନା କରିବ ପୁରା ୟୁରୋପ। ୟୁରୋପରେ ବିପଦ ଅର୍ଥ ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ଉପରେ ବିପଦ। ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ଉପରେ ବିପଦ ପଡ଼ିଲେ ଏହା ନାଟୋର ଉଲ୍ଲଂଘନ ହେବ, ଅର୍ଥାତ୍ ନାଟୋ ସଦସ୍ୟ ରାଷ୍ଟ୍ର ଉପରେ ଆକ୍ରମଣ ବୋଲି ବିବେଚନା କରାଯିବ। ଆଉ ନାଟୋର ସବୁ ରାଷ୍ଟ୍ର ଏହା ବିରୁଦ୍ଧରେ ମିଳିତ କାର୍ଯ୍ୟାନୁଷ୍ଠାନ ନେବେ। ଏହାର ଅର୍ଥ ରୁଷ ଉପରେ ଆକ୍ରମଣ କରିବ ନାଟୋ। ରୁଷ ଉପରେ ନାଟୋ ଆକ୍ରମଣ କଲେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ। ତେବେ ନାଟୋର ଧାରା 5 ଉଲ୍ଲଂଘନ ନେଇ ଚେତାଇ ଦେଇଛନ୍ତି Britain House of Commons Defence Select କମିଟିର ମୁଖ୍ୟ ଟୋବିୟସ୍ ଏଲଉଡ୍। ଫେବୃଆରୀ 24ରେ ଆରମ୍ଭ ହୋଇଥିବା ୟୁକ୍ରେନ୍ ଯୁଦ୍ଧ ମାର୍ଚ୍ଚରେ ଜାପୋରିଜିଆର ଆଣବିକ କେନ୍ଦ୍ରକୁ ଦଖଲ କରିଥିଲା ରୁଷ ସେନା। ଏହା ପରଠାରୁ ରୁଷ ଅକ୍ତିଆରରେ ରହିଛି ୟୁରୋପର ଏହି ସର୍ବବୃହତ ଆଣବିକ ଶକ୍ତି କେନ୍ଦ୍ର। ଏକାଧିକ ଥର ପ୍ଲାଣ୍ଟ ଉପରେ ରକେଟ୍ ମାଡ଼ ହୋଇଛି। ପ୍ଲାଣ୍ଟ ପରିସରରୁ ରୁଷ ସାମରିକ କାର୍ଯ୍ୟକଳାପ ଜାରି ରଖିଛି। କ୍ଷତିଗ୍ରସ୍ତ ହୋଇଛି ରିଆକ୍ଟର, ଫଳରେ ବିକିରଣ ବିପଦ ବଢ଼ିଯାଇଛି। ଜାପୋରିଜିଆର ଆଣବିକ କେନ୍ଦ୍ରରେ ରହିଛି 6ଟି ରିଆକ୍ଟର। ଏଥିରେ 6000 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଛି। ନ୍ୟୁକ୍ଲିୟର ରିଆକ୍ଟର ପାଇଁ କୁଲିଂ ଟାୱାର ରହିଛି। ରକେଟ୍ ମାଡ଼ ଯୋଗୁଁ କୁଲିଂ ଟାୱାର କ୍ଷତିଗ୍ରସ୍ତ ହେଲେ ଉଚ୍ଚ ତାପମାତ୍ରାର ରିଆକ୍ଟର ତରଳିବା ଆରମ୍ଭ କରିବ, ଆଉ ବିକିରଣ ସୃଷ୍ଟି ହୋଇ ପ୍ରଳୟ ଆଣିବ। ଏହା ଯେକୌଣସି ମୁହୂର୍ତ୍ତରେ ଘଟିପାରେ। ସ୍ଥିତି ଗମ୍ଭୀର ଥିବାବେଳେ ରୁଷ ଓ ୟୁକ୍ରେନ୍ ପରସ୍ପର ମୁଣ୍ଡରେ ଅଠା ବୋଳିବାକୁ ଉଦ୍ୟମ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ୟୁକ୍ରେନ୍ ଏବଂ ରୁଷିଆର ଯୁଦ୍ଧ ଯେଉଁଭଳି ଭାବରେ ଭୟଙ୍କର ସ୍ଥିତିକି ଯାଉଛି, ତାହା ଆଗାମୀ ଦିନରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ବଢ଼ାଇ ଦେଉଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।